ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯିରିମୀୟ ପୁସ୍ତକ 25 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଚାର, ଅନନ୍ତ ଅବମାନନାର ଫଳାଫଳ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ୍ର ଅଧିକାରର ଚତୁର୍ଥ ବର୍ଷରେ ଯିହୁଦାର ସମଗ୍ର ଲୋକ ବିଷୟରେ ଯିରିମୀୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା। ସେହି ବର୍ଷ ବାବିଲର ରାଜା ନବୂଖଦ୍ନିତ୍ସରର ଅଧିକାରର ପ୍ରଥମ ବର୍ଷ ଥିଲା। ଯିରିମୀୟ ଭବିଷ୍ୟଦ୍ବକ୍ତା ଯିହୁଦାର ସମସ୍ତ ଲୋକ ଓ ଯିରୂଶାଲମ ନିବାସୀ ସମସ୍ତଙ୍କ ନିକଟରେ ସେହି ବାକ୍ୟ ପ୍ରଚାର କରି କହିଲେ, ଆମୋନର ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାରର ତ୍ରୟୋଦଶ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଏହି 23 ବର୍ଷ ଯାକ ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହୋଇଅଛି ଓ ମୁଁ ପ୍ରତ୍ୟୁଷରେ ଉଠି ତାହା ତୁମମାନଙ୍କୁ କହିଅଛି, ମାତ୍ର ତାହା ତୁମ୍ଭେମାନେ ଶୁଣିନାହଁ। ଆଉ ସଦାପ୍ରଭୁ ପ୍ରତ୍ୟୁଷରେ ଉଠି ଆପଣାର ସମସ୍ତ ଦାସ ଭବିଷ୍ୟଦ୍ବକ୍ତା ଗଣକୁ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ମାତ୍ର ତୁମ୍ଭେମାନେ ଶୁଣିନାହଁ କିଅବା ଶୁଣିବା ପାଇଁ କର୍ଣ୍ଣପାତ କରିନାହଁ। ମୁଁ କହିଅଛି, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା କୁପଥରୁ ଓ ଆପଣା ଆପଣା ଆଚରଣର ଦୁଷ୍ଟତାରୁ ଫେର। ତହିଁରେ ସଦାପ୍ରଭୁ ପୁରାତନ କାଳରୁ ସଦାକାଳ ନିମନ୍ତେ ତୁମମାନଙ୍କୁ ଓ ତୁମମାନଙ୍କର ପିତୃପୁରୁଷ ଗଣକୁ ଯେଉଁ ଦେଶ ଦେଇଅଛନ୍ତି, ତହିଁ ମଧ୍ୟରେ ତୁମ୍ଭେମାନେ ବାସ କରିବ। ଆଉ ଅନ୍ୟ ଦେବଗଣର ସେବା ଓ ସେମାନଙ୍କୁ ପ୍ରଣାମ କରିବା ନିମନ୍ତେ ସେମାନଙ୍କ ପଶ୍ଚାଦ୍ଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ହସ୍ତକୃତ କର୍ମ ଦ୍ୱାରା ମୋତେ ବିରକ୍ତ କର ନାହିଁ ଓ ତହିଁରେ ମୁଁ ତୁମ୍ଭମାନଙ୍କର କୌଣସି ଅମଙ୍ଗଳ କରିବି ନାହିଁ। ତଥାପି ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ କଥାରେ ଅବଧାନ କରିନାହଁ ଓ ଆପଣାମାନଙ୍କ ଅମଙ୍ଗଳ ନିମନ୍ତେ ନିଜ ହସ୍ତକୃତ କର୍ମ ଦ୍ୱାରା ଆମ୍ଭକୁ ବିରକ୍ତ କରିଅଛ। ଏ ହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ବାକ୍ୟରେ ଅବଧାନ କରିନାହଁ। ଏଥିପାଇଁ ଦେଖ, ଆମ୍ଭେ ଲୋକ ପଠାଇ ଉତ୍ତର ଦିଗସ୍ଥିତ ସମସ୍ତ ଗୋଷ୍ଠୀଙ୍କୁ ପୁଣି ଆମ୍ଭର ଦାସ ବାବିଲର ରାଜା ନବୂଖଦ୍ନିତ୍ସରକୁ ନେଇ ଏହି ଦେଶ ବିରୁଦ୍ଧରେ ଓ ତନ୍ନିବାସୀମାନଙ୍କ ବିରୁଦ୍ଧରେ ଓ ତହିଁର ଚତୁର୍ଦିଗସ୍ଥ ଏହି ସବୁ ଗୋଷ୍ଠୀ ବିରୁଦ୍ଧରେ ଆଣିବା। ଆଉ ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ବିନାଶ କରିବା ଓ ସେମାନଙ୍କ ମଧ୍ୟରୁ ଆମୋଦର ଧ୍ୱନି ଓ ଆନନ୍ଦର ଧ୍ୱନି ଓ ବରର ରବ ଓ କନ୍ୟାର ରବ, ଚକିର ଶବ୍ଦ ଓ ପ୍ରଦୀପର ଆଲୁଅ ଦୂର କରିବା। ତହିଁରେ ଏହି ସମୁଦାୟ ଦେଶ ଉଚ୍ଛନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ ଓ ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱ କରିବେ। ପୁଣି ସଦାପ୍ରଭୁ କହନ୍ତି, 70 ବର୍ଷ ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେହି ଗୋଷ୍ଠୀକି ଓ କଲ୍ଦୀୟମାନଙ୍କ ଦେଶକୁ ସେମାନଙ୍କ ଅଧର୍ମ ସକାଶେ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ ସ୍ଥାନ କରିବା। ଆଉ ଆମ୍ଭେ ସେ ଦେଶ ବିରୁଦ୍ଧରେ ଯାହା ଯାହା କହିଅଛୁ, ଅର୍ଥାତ୍ ସକଳ ଗୋଷ୍ଠୀ ବିରୁଦ୍ଧରେ ଯିରିମୀୟଙ୍କ ଦ୍ୱାରା ପ୍ରଚାରିତ ଯେ ଯେ ଭବିଷ୍ୟତ ବାକ୍ୟ ଏହି ପୁସ୍ତକରେ ଲିଖିତ ଅଛି, ଆମ୍ଭର ସେଇ ସମସ୍ତ ବାକ୍ୟ ଆମ୍ଭେ ସେଇ ଦେଶ ପ୍ରତି ସଫଳ କରିବା। କାରଣ ଅନେକ ଗୋଷ୍ଠୀ ଓ ମହାନ ମହାନ ରାଜାମାନେ ସେମାନଙ୍କୁ ହିଁ ଆପଣାମାନଙ୍କର ଦାସ କର୍ମ କରାଇବେ। ଆଉ ଆମ୍ଭେ ସେମାନଙ୍କ କ୍ରିୟାନୁସାରେ ଓ ସେମାନଙ୍କ ହସ୍ତକୃତ କର୍ମାନୁସାରେ ସେମାନଙ୍କୁ ପ୍ରତିଫଳ ଦେବା। ଆସନ୍ତୁ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମୀୟ ଈଶ୍ୱରଙ୍କ ଠାରୁ ପାଇଥିବା ବାକ୍ୟକୁ ବିତରଣ କଲେ। ଯିହୁଦାର ଲୋକଙ୍କୁ ଆଉ ମନ୍ଦ ଏବଂ ପ୍ରତିମା ପୂଜା କରିବାକୁ ନୁହେଁ, ବରଂ ଈଶ୍ୱରଙ୍କ ନିକଟକୁ ଫେରିବାକୁ କହିଥିଲେ ଏବଂ ସେ ବ୍ୟାଖ୍ୟା କରି କହିଲେ ଯେ ବାବିଲର ଆକ୍ରମଣ ଏଥିପାଇଁ ହେଇଥିଲା, କାରଣ ସେମାନେ ଅନୁତାପ କରିବାକୁ ନାସ୍ତି କରିଥିଲେ। ଏହି ଦଣ୍ଡର ଘୋଷଣା ଶୁଣିବା ସତ୍ତ୍ୱେ ଯିହୁଦାର ଲୋକମାନେ ଶୁଣିଲେ ନାହିଁ ବା ମନୋଯୋଗ କଲେ ନାହିଁ। ତେଣୁ ଈଶ୍ୱର ଆହୁରି କଠୋର ବିଚାର ଘୋଷଣା କଲେ। ଈଶ୍ୱର ବାବିଲର ରାଜା ନବୂଖଦ୍ନିତ୍ସରକୁ ପଠାଇ ଯିହୁଦାକୁ ଏକ ମରୁଭୂମିରେ ପରିଣତ କରିବେ ଓ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ମାତ୍ରାରେ ଆନନ୍ଦ ଦୂର କରିବେ। ପୁଣି ସେମାନେ ଲୁଟିତ ହୋଇ ବାବିଲକୁ ନିର୍ବାସିତ ହେବେ। ପୁଣି ସେଠାରେ 70 ବର୍ଷ ପର୍ଯ୍ୟନ୍ତ ନବୂଖଦ୍ନିତ୍ସରଙ୍କ ସେବା କରିବେ। 70 ବର୍ଷର ଶେଷରେ ଈଶ୍ୱର ବାବିଲକୁ ଦଣ୍ଡ ଦେବେ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି?
ଆମ୍ଭେମାନେ ଦେଖିବା। ଈଶ୍ୱର ସେମାନଙ୍କ ପ୍ରତି ଧୈର୍ଯ୍ୟବାନ ଥିଲେ ଏବଂ ଦୀର୍ଘ ସମୟ ଅପେକ୍ଷା କରିଥିଲେ, କିନ୍ତୁ ସେ ଚିରଦିନ ପାଇଁ ଅପେକ୍ଷା କରିବେ ନାହିଁ। ଯିହୁଦାର ଲୋକଙ୍କୁ ବିଚାର କରିବାକୁ ସ୍ଥିର କଲା, କାରଣ ସେମାନେ ଅବମାନନା କରିଥିଲେ। ସେମାନଙ୍କର ଅବମାନନା ଅଭ୍ୟାସରେ ପରିଣତ ହେଲା ଏବଂ ସେମାନଙ୍କର ମନ୍ଦ ଜୀବନ ଶୈଳୀର କୌଣସି ପରିବର୍ତ୍ତନ ହେଲା ନାହିଁ। ଈଶ୍ୱର କ୍ରମାଗତ ଭାବରେ ସେମାନଙ୍କୁ କହିବା ସତ୍ତ୍ୱେ ସେମାନେ ଜିଦଖୋର ଭାବରେ ଈଶ୍ୱରଙ୍କର ଆଜ୍ଞାକୁ, ତାଙ୍କ ଶାସନକୁ ପ୍ରତ୍ୟାଖ୍ୟାନ କଲେ। ମୋର ପ୍ରିୟମାନେ, ଆମମାନେ ମଧ୍ୟ ଆଜି ଆପଣା ଆପଣା ଜୀବନରେ ଈଶ୍ୱରଙ୍କର ବାକ୍ୟ ଶୁଣିଲା ବେଳେ ଆମେ ଜିଦଖୋର ଭାବରେ ଅନୁତାପ ନ କରି ଜୀବନଯାପନ କରୁଅଛୁ କି? ଆସନ୍ତୁ, ଏଇ ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଦେଖିବା। ଯିଏ ଈଶ୍ୱରଙ୍କ ଲୋକମାନଙ୍କୁ ନିର୍ଦ୍ଦୟ ଭାବରେ ବିଚାର କରିଥାଏ, ସେ ମଧ୍ୟ ବିଚାରିତ ହୋଇଥାଏ। ବାବିଲ ଯିହୁଦାକୁ ସେ ପ୍ରକାର ଭାବରେ କଠୋର ବିଚାର କରିଥିଲା ସତ୍ୟ, କିନ୍ତୁ ସେ ମଧ୍ୟ ଦଣ୍ଡିତ ହେବ ବୋଲି ଈଶ୍ୱର କହିଲେ। ଜାତିର ଉତ୍ଥାନ ଏବଂ ପତନ ଈଶ୍ୱରଙ୍କ ହାତ ଉପରେ ନିର୍ଭର କରେ, ଯେ ସମସ୍ତ ଘଟଣାକୁ ନିୟନ୍ତ୍ରଣ କରନ୍ତି। କିନ୍ତୁ ସମସ୍ତ ଲୋକ ନିଜ କାର୍ଯ୍ୟ ପାଇଁ ଦାୟୀ ରହିବେ। ତେଣୁ ମୋ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେପରି ପ୍ରଭୁଙ୍କୁ ଭୟ କରି, ତାହାଙ୍କର ବିଚାରକୁ ଭୟ କରି, ତାହାଙ୍କ ଇଚ୍ଛା ଓ ଅଭିମତକୁ ନିଜ ଜୀବନରେ ଲଢୁ ଲଢୁ ପବିତ୍ର ଧାର୍ମିକ ଜୀବନ କାଟିବା, ସେଥିପାଇଁ ଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆପଣଙ୍କର ବାକ୍ୟକୁ ଶୁଣି ଆମେ ହାଲୁକା ଭାବରେ ନେବା ଅଭ୍ୟାସକୁ ପରିତ୍ୟାଗ କରିବାକୁ ପାରିବୁ ଓ ତାହାକୁ ଗମ୍ଭୀର ଭାବରେ ନିଜ ଜୀବନରେ ଗ୍ରହଣ କରି ପାଳନ କରିବା ଦ୍ୱାରା ଆପଣଙ୍କର ଦଣ୍ଡରୁ ରକ୍ଷା ପାଇବା ସାଥେ ସାଥେ ଆପଣଙ୍କର ରାଜ୍ୟର ଅଧିକାରୀ ହେବାକୁ ଆମମାନେ ସକ୍ଷମ ହେବୁ। ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।